ପାଣି ମାଗି ଡକାୟତି କଲେ ଦୁର୍ବୃତ୍ତ। ଦୁର୍ଘଟଣା ହୋଇଛି କହି ଜଣଙ୍କ ଘର କବାଟ ବାଡ଼େଇଲେ। ଘର ଲୋକ କବାଟ ଖୋଲିବାରୁ ଘରେ ପଶିଗଲେ। ପରେ ବ୍ଲାଙ୍କ୍ ଫାୟାରିଂ କରି ଘର ଲୋକଙ୍କୁ ଡରାଇଲେ। ଘର ଲୋକଙ୍କୁ ଗୋଟିଏ ରୁମ୍ରେ ଭର୍ତ୍ତି କରି ଆରମ୍ଭ କଲେ ଚୋରି। ଲୁଟିବାର ଏମିତି ଉପାୟ ଆପଣ ହୁଏତ କେବେ ଶୁଣି ନଥିବେ, କିନ୍ତୁ କେନ୍ଦୁଝର ଜିଲ୍ଲା ସଦର ଥାନା ଶୁଆକାଟି ଫାଣ୍ଡି ଅନ୍ତର୍ଗତ ବାୟପଣ୍ଡାଦର ଗାଁରେ ହୋଇଛି ଏମିତି ସଶସ୍ତ୍ର ଡକାୟତି। ଗାଁର ସଂଗ୍ରାମ କେଶରୀ ନାୟକଙ୍କ ଘରେ 8 ଜଣ ମୁଖାପିନ୍ଧା ବନ୍ଧୁକଧାରୀ ଡକାୟତ ପଶି କଳାକନା ବୁଲାଇଛନ୍ତି। ବନ୍ଧୁକ ଦେଖାଇ ଘରର ସମସ୍ତ ସଦସ୍ୟଙ୍କୁ ଗୋଟିଏ ଘରେ ଭର୍ତ୍ତି କରି 6 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଓ 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନାଗହଣା ଲୁଟି ନେଇଛନ୍ତି ଲୁଟେରା। ସମାନ ଢଙ୍ଗରେ ଗୋଟିଏ ଦିନ ପୂର୍ବରୁ ଖିରେଇ ଟାଙ୍ଗି ଗାଁର ଜଣେ ବ୍ୟବସାୟୀଙ୍କ ଘରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଥିଲା। ଘଟଣାକୁ ଗୋଟିଏ ଦିନ ବିତି ନଥିବା ବେଳେ ଏମିତି ଲୁଟ୍ ସମସ୍ତଙ୍କ ମନରେ ଭୟ ବଢ଼ାଇଛି। ଘର ମାଲିକଙ୍କ କହିବା ଅନୁଯାୟୀ, ରାତି ପ୍ରାୟ 10:30 ସମୟରେ ଦୁର୍ଘଟଣା ହୋଇଛି କହି ପାଣି ମାଗିଥିଲେ ଦୁର୍ବୃତ୍ତ। ତାପରେ 8 ଜଣ ଲୋକ ଘରେ ପଶି ବନ୍ଧୁକରୁ ବ୍ଲାଙ୍କ୍ ଫାୟାରିଂ କରି ଘରର ସମସ୍ତ ସଦସ୍ୟଙ୍କୁ ଗୋଟିଏ ଘରେ ପୂରାଇ ସବୁକିଛି ଲୁଟି ନେଇଥିଲେ। ରାତି ପ୍ରାୟ 11:30 ସମୟରେ ସଂଗ୍ରାମ ବହୁ କଷ୍ଟରେ ବନ୍ଦ ଘରୁ ବାହାରି ପୋଲିସକୁ ଯୋଗାଯୋଗ କରିଥିଲେ। ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି।
ଆସିଲେ ବାହାରୁ, ସିଆଡ଼ୁ ପଶି ଆସିଲେ। ଆଗେ ସିଲୁ ସିଲୁ ଡାକିଲେ। ଡାକିକି କ'ଣ କଲେ ନା, ପାଣି ଯୋଉ ଆଣିବା କହିଲେ, ପାଣି ଟିକେ ଦିଅ, ପାଣି ଟିକେ ଦିଅ। ପାଣି ଟିକେ ଦେଲା ଭିତରେ ସେ କ'ଣ କରୁଛନ୍ତି ନା, ଧକେ ସେ ଜଗନକୁ ଆଗେ ମାରିଦେଇଛନ୍ତି। ମାରିଦେଇକି ତାପରେ ମୋ ଛୁଆକୁ ଆଉ ଏକୁ ପୁରା ବନ୍ଧୁକ ଦେଖେଇ ଦେଇକି ପୁରା ମାନେ ଇଏ କରିଦେଇଛନ୍ତି ପୁରା। ତ ଆମକୁ ପୁରା ଜାକି ଦେଲେ ସେଇ ରୋଷେଇ ଘରଟାରେ।
କେତେ ଜଣ ଲୋକ ଆସିଥିଲେ?
8 ଜଣ ଖଣ୍ଡେ।
ସମସ୍ତେ ବନ୍ଧୁକ ଧରିଥିଲେ?
ସମସ୍ତେ ବନ୍ଧୁକ ଧରିଛନ୍ତି।
କୋଉ ଗାଡ଼ିରେ ଆସିଥିଲେ?
ସେ କହୁଛନ୍ତି ଗୋଟେ ଧଳା ସ୍କର୍ପିଓରେ, ଯୋଉ ଗେଟ୍ ସେପଟେ ସେ ଠିଆ ହେଇଛନ୍ତି।
ଜିନିଷପତ୍ର ସବୁ ନେଇ ସୁନା ଗହଣା, ପଇସା ପତ୍ର ସବୁ?
ସବୁ ନେଇଯାଇଛନ୍ତି। ସୁନା କିଛି ନାହିଁ, କିଛି ବୋଲି କିଛି ନାହିଁ। ନା, ଆମକୁ ନାଇଁ, ବସ୍ ବସ୍, ତୁ ବାହାର ନା, ଏ ବସ୍ ବସ୍। ମୋ ଛୁଆକୁ ହଁ, ସେଇ ଘରେ ଆଗେ, ସେଇ ଘରେ ସମସ୍ତଙ୍କୁ ରଖିଲେ, ବସିଲୁ।
ଘରେ ଘରେ ବନ୍ଦ କଲେ?
ଆମେ ଡରିକି ବସି ପାଇନୁ ଆଜ୍ଞା। ବନ୍ଧୁକ ସମସ୍ତେ ଅଛନ୍ତି, କାଳେ ମାରିଦେବେ ବୋଲି। ଏକୁ ଗୋଟେ ଚାପଡ଼, ଜଗନକୁ ପୁରା ବନ୍ଧୁକ ଦେଖେଇ ଦେଖେଇକି ଏକୁ କହିଲେ, ତୁମେ ବି ଏଇଠିକି ଆସ।
ଲୁଟେରାଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ୁଥିବା ବେଳେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି। ନଚେତ ଏଭଳି ଅପରାଧ ହେଉଥିବ ଆଉ ଜନସାଧାରଣ ଲୁଟ୍ର ଶିକାର ହୋଇ ଚାଲିଥିବେ। କେନ୍ଦୁଝର ବାଂଶପାଳରୁ ଦୀପକ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।